ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 22 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପିଏମ୍ ଆବାସ ଯୋଜନାର ଆସିଲା ବଡ଼ ଖବର, ଜାଣନ୍ତୁ କେଉଁମାନଙ୍କୁ ମିଳିଲା ଘର ଏବଂ କ'ଣ ନିୟମ ପରିବର୍ତ୍ତନ ହେଲା। ସେହିପରି ସ୍କୁଲ ଖୋଲିବା ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ପାଣିପାଗ, କ୍ରିକେଟ, ରାଜନୈତିକ ଅନେକ ଦେଶ ବିଦେଶର ଖବର ରହିଛି। ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜି ଖୋଲିଲା ସ୍କୁଲ। ଗତକାଲିଠାରୁ ରାଜ୍ୟରେ ଅନେକ ଜିଲ୍ଲାରେ ସ୍କୁଲ ଖୋଲିଛି। ତେବେ ଆଜି ଝାରସୁଗୁଡ଼ା ଜିଲ୍ଲାର ସବୁ ସ୍କୁଲ ଖୋଲିବ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁ ସ୍କୁଲ କରାଯିବ। ଝାରସୁଗୁଡ଼ା ଜିଲ୍ଲାରେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଏହା ସହିତ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଆଜି ସ୍କୁଲ ଖୋଲୁଛି। ଜିଲ୍ଲାରେ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ କ୍ଲାସ୍ କରାଯିବ। 9:30ରୁ 10ଟା ମଧ୍ୟରେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମିଳିବ। ତେବେ ରାଜ୍ୟରେ ଏବେ ସକାଳୁ ସ୍କୁଲ ଆରମ୍ଭ କରାଯାଇଛି। 26 ତାରିଖଠାରୁ ରାଜ୍ୟରେ ନିୟମିତ ଅନୁସାରେ ସ୍କୁଲ ଚାଲିବ। ନମ୍ବର 1, ନୀତି ବିଳମ୍ବ, ଠାକୁର ଉପାସ। ଠାକୁରଙ୍କ ନୀତି ପୁଣି ଥରେ ଆରମ୍ଭ ହୋଇଥିଲେ ମଧ୍ୟ ସମନ୍ୱୟ ଅଭାବ ଯୋଗୁଁ ନୀତି ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। ସେବାୟତଙ୍କ କହିବା ଅନୁସାରେ ଜେଟିପି ଓ କୋଠଭୋଗ ସୁଆରଙ୍କୁ ପୋଲିସ ନ ଛାଡ଼ିବାରୁ ବିଳମ୍ବ ହେଲା ନୀତି। ଅନ୍ୟପଟେ ରଥ କଡ଼ ଖାଇବାରୁ ନିର୍ଦ୍ଧାରିତ ସମୟରେ ତିନି ରଥ ଶରଧାବାଲିରେ ପହଞ୍ଚି ପାରି ନଥିବା କୁହାଯାଉଛି। ତେବେ ଗତକାଲି ରଥ ଉପରେ ଠାକୁର ଉପାସ ରହିଥିଲେ। ଗୋପାଳ ବଲ୍ଲଭ ନୀତିରେ ବିଳମ୍ବ ହୋଇଥିଲା। ଏହା ସହିତ ରଥ ଶରଧାବାଲିରେ ପହଞ୍ଚିବା କ'ଣ ପାଇଁ ଡେରି ହେଲା, ଏ ନେଇ ଚାଲିଛି କାରଣ ଖୋଜା। ନମ୍ବର 2, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବକୁ ବାଜିଲା ମୋହର। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବା ପରେ ଏଥିରେ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଯେଉଁଥିରେ କୁହାଯାଇଛି କି ଗଞ୍ଜାମ ଶୀତଳାପଲ୍ଲୀଠାରେ ହସ୍ପିଟାଲ ପାଇଁ ଟାଟାକୁ 34 ଏକର ଜମି ଦିଆଯିବ। ନାମମାତ୍ର ଅର୍ଥରେ ଏହି ଜମିକୁ ଟାଟା ଷ୍ଟିଲକୁ ଯୋଗାଇ ଦେବାକୁ ମଞ୍ଜୁରୀ ମିଳିଛି। ରାୟଗଡ଼ା ମଝିଘରିଆଣୀ ମନ୍ଦିର ବିକାଶ ପାଇଁ 6 ଏକର ଜମି ଦିଆଯିବ। ଓଡ଼ିଶା ଫାଷ୍ଟ ସିଲେକ୍ସନ କମିଶନ ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତିରେ ସଂଶୋଧନ କରାଯାଇଛି। ଏହା ସହିତ ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳକୁ ସଂଯୋଗୀକରଣ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ 361 କିମି ରାସ୍ତା ଏବଂ 976 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ଅନୁମୋଦନ ମିଳିଛି। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସଉରା ଭାଷାକୁ ସାମିଲ କରାଯିବ। ନମ୍ବର 3, ସବୁ ଗାଁକୁ ହେବ ସୁନ୍ଦର ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା ନିର୍ମାଣ କରିବାକୁ କ୍ୟାବିନେଟରେ ଅନୁମୋଦନ ମିଳିଛି। ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳକୁ ସଂଯୋଗୀକରଣ, ଏହା ସହିତ ଗ୍ରାମାଞ୍ଚଳକୁ ମୁଖ୍ୟ ସଡ଼କ ସହିତ ଯୋଡ଼ିବାକୁ ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ 361 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ମୋଟ 976 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କ ଆର୍ଥିକ, ସାମାଜିକ ଉନ୍ନତିକରଣ ପାଇଁ ଗ୍ରାମାଞ୍ଚଳରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ, ଚିକିତ୍ସାଳୟ, ଏହା ସହିତ ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନସ୍ଥଳୀ ସମସ୍ତ ଜାଗାକୁ ଉନ୍ନତ ମାନର ରାସ୍ତା ନିର୍ମାଣ କରାଯିବାକୁ ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ନରନାରାୟଣ ଆଶ୍ରମକୁ 2.27 ଏକର ଜମି। 60 ବର୍ଷର ସମସ୍ୟା 3 ମାସରେ ସମାଧାନ। ପେଟୁରୁ ନରନାରାୟଣ ଆଶ୍ରମକୁ 2.27 ଏକର ଜମି ପ୍ରଦାନ। ବିକାଶମୂଳକ କାର୍ଯ୍ୟ ନିମନ୍ତେ 48 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ସେପଟେ ସେପ୍ଟେମ୍ବର ମାସ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 5, ରାଜ୍ୟ ସାମ୍ବାଦିକଙ୍କୁ ମିଳିବ ପେନ୍ସନ୍। ରାଜ୍ୟରେ 9000 ସାମ୍ବାଦିକଙ୍କୁ 2 ଲକ୍ଷ ଟଙ୍କା ଲେଖା ବୀମା ରାଶି ପ୍ରଦାନ କରାଯାଉଛି। ପେନ୍ସନ୍ ପାଇଁ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। କଟକ ନରସିଂହପୁର ସାମ୍ବାଦିକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ତେବେ କୋଭିଡ ମହାମାରୀ ସମୟରେ ସାମ୍ବାଦିକଙ୍କ ମୃତ୍ୟୁ ସମୟରେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ରାଜ୍ୟର 48 ଜଣ ସାମ୍ବାଦିକମାନେ ଏହି ଟଙ୍କା ପାଇଛନ୍ତି। ନମ୍ବର 6, ଓଡ଼ିଶାରେ ଅଂଶୁଘାତରେ ଜୀବନ ଯାଇନି। ଚଳିତ ବର୍ଷ ଅଂଶୁଘାତରେ ଓଡ଼ିଶାରେ କାହାର ଜୀବନ ଯାଇନି। ସାମାନ୍ୟ ଅସୁସ୍ଥମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଏସି ରୁମ୍, ଆଇସିୟୁର ବ୍ୟବସ୍ଥା କରାଯାଇଥିଲା।
ସମସ୍ତଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଆଜି ସ୍ୱାସ୍ଥ୍ୟ ବିଭାଗର ଏପରି ରିପୋର୍ଟ ଆସିଛି। କେନ୍ଦ୍ର ସରକାର ଏଯାଏ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିନାହାନ୍ତି। ଅନ୍ୟ ରାଜ୍ୟରେ ଅଂଶୁଘାତରେ ଅନେକ ଜୀବନ ଯାଇଛି, କିନ୍ତୁ ଓଡ଼ିଶାରେ ଏ ବର୍ଷ ଅଂଶୁଘାତରେ କାହାର ଜୀବନ ଯାଇନି ବୋଲି ଜଣାପଡ଼ିଛି। ନମ୍ବର 7, ଓଡ଼ିଶା ଛୁଇଁବ ମୌସୁମୀ, 24ରୁ ପ୍ରବଳ ବର୍ଷା। ଦିନେ କି 2 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। କାରଣ ବର୍ତ୍ତମାନ ପାଗ ଅନୁକୂଳ ରହିଛି, ଏହା ମୌସୁମୀ ପାଇଁ ଅନୁକୂଳ ଅଛି। ଏ ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଛନ୍ତି, ମୌସୁମୀ ପାଇଁ ଏବେ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ଏବେ ବାୟୁ ପ୍ରବାହିତ ହେଉଛି। ଆଗାମୀ 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା ଆହୁରି କମିବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ତାପମାତ୍ରା ଆହୁରି କମିବାର ସମ୍ଭାବନା ମଧ୍ୟ ରହିଛି। ତେବେ ରାଜ୍ୟରେ ଆଜିଠାରୁ ବର୍ଷା ସାମାନ୍ୟ ବୃଦ୍ଧି ପାଇବ। 24 ତାରିଖ ବେଳକୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, 3 ମାସ ପରେ ଖୋଲିଲା ମା ମଝି ଘରିଆଣୀଙ୍କ ଦାନ ହୁଣ୍ଡି। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦାନହୁଣ୍ଡି। 3 ମାସ ପରେ ଦାନହୁଣ୍ଡି ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ଉପସ୍ଥିତିରେ ମନ୍ଦିରର ହୁଣ୍ଡି ଖୋଲାଯାଇଛି। ହୁଣ୍ଡିରୁ ଦାନ ଅର୍ଥ ଗଣନି କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏଥର ପ୍ରାୟ 150 ଜଣ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ସାମିଲ ଅଛନ୍ତି। ନମ୍ବର 9, ମହାନଗର ନିଗମ ଶିକ୍ଷା ବ୍ୟବସ୍ଥା ପାଇଁ ନୂଆ ଯୋଜନା। ରାଜ୍ୟ ସରକାର ଶିକ୍ଷାର ଉନ୍ନତି କରିବାକୁ ଅନେକ ପଦକ୍ଷେପ ନେଉଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର ମହାନଗର ନିଗମ ଆଞ୍ଚଳିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 5ଟି ମହାନଗର ନିଗମର ସ୍କୁଲଗୁଡ଼ିକର ସୁପରିଚାଳନା କରିବାକୁ ସିଟି ଶିକ୍ଷା ଅଧିକାରୀ ସିଇଓଙ୍କୁ ନିଯୁକ୍ତି ଦେବାକୁ ବିଭାଗ ଯୋଜନା କରିଛି। ଏଣିକି ସିଇଓଙ୍କ ନିକଟରେ ମହାନଗର ନିଗମର ଶିକ୍ଷା ବ୍ୟବସ୍ଥାର ପରିଚାଳନା କ୍ଷମତା ରହିବ। ଏହି 5ଟି ମହାନଗର ନିଗମ ହେଉଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା। 5ଟି ମହାନଗର ନିଗମ ପାଇଁ ସ୍ୱତନ୍ତ୍ର ଶିକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 10, ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ଓଡ଼ିଶାକୁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ଜେପି ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକ୍ରମର ବୈଠକରେ ଯୋଗ ଦେବେ। ଝାରସୁଗୁଡ଼ାରେ ହେବ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତା ବୈଠକ। ତେବେ 23 ତାରିଖରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଜନସଭାକୁ ସମ୍ବୋଧନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନମ୍ବର 11, ଗିରଫ ହେବେ ସୌରିନୀ ଭଟ୍ଟ। ଯୁବତୀଙ୍କୁ ଶୋଷଣ ଅଭିଯୋଗରେ ବଢ଼ିଲା ଜଣାଶୁଣା କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କ ଅଡ଼ୁଆ। ତାଙ୍କୁ ଖୋଜିବାକୁ କଲିକତା ଗଲା କଟକ କମିଶନରେଟ୍ ପୋଲିସ ଟିମ୍। ପୋଲିସର ଏକ 5 ଜଣିଆ ଟିମ୍ କଲିକତା ଯାଇଛନ୍ତି। ଜଣେ ମହିଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ଅଧିକ ଖୋଳତାଡ଼ କରିବ ପୋଲିସ। ତଦନ୍ତକାରୀ ଟିମ୍ରେ ସ୍ପେଶାଲ ସ୍କ୍ୱାଡ ସଦସ୍ୟ ମଧ୍ୟ ଅଛନ୍ତି। କଲିକତାରେ ତାଙ୍କ ଘରକୁ ଯାଇ ପଚରାଉଚରା କରିବ ପୋଲିସ। ସୌରିନୀ ଏବେ କେଉଁଠାରେ ଅଛନ୍ତି, କାହିଁକି ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ଏ ନେଇ ତଥ୍ୟ ହାସଲ କରିବ ତଦନ୍ତକାରୀ ଟିମ୍। ନମ୍ବର 12, ମହିଳାଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦିବାଉଁଶମୂଳ ପଞ୍ଚାୟତର ହାତିଆଗଡ଼ି ଗାଁରେ ଜଣେ ମହିଳା ପୋଖରୀରେ ବାସନ ମାଜୁଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ଜଣାପଡ଼ିଛି। କୁମ୍ଭୀର ପୋଖରୀ ମଧ୍ୟକୁ ମହିଳାଙ୍କୁ ଟାଣି ନେଇଥିବା ନିକଟରେ ଥିବା ଚରଡ଼ିଆ ନାଳରେ ବୁଡ଼ାଇ ଦେଇଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। କୁମ୍ଭୀରଟି ପୋଖରୀ ମଧ୍ୟକୁ କିଭଳି ଆସିଲା, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଗତ 14 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଗାଁରୁ ଜଣେ ନାବାଳକକୁ ମଧ୍ୟ କୁମ୍ଭୀର ଟାଣି ନେଇ ମାରିଦେଇଥିଲା। ନମ୍ବର 13, ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ଚାଉଳ। ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀର ଦାମ ଅହେତୁକ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଉଛି, ସାଧାରଣ ଲୋକମାନେ ଚାଉଳ ଦାମ ବୃଦ୍ଧି ଫଳରେ ଅସୁବିଧାରେ ପଡ଼ିଛନ୍ତି। ତେବେ ଏହାକୁ ନେଇ ସରକାର ବଡ଼ ପଦକ୍ଷେପ ନେବା କ୍ରମରେ ଚାଉଳର ମହଜୁଦ ପରିମାଣ ବୃଦ୍ଧି କରାଯାଇଛି। ସୂଚନା ମୁତାବକ, ମନ୍ତ୍ରାଳୟ 2022-23 ବର୍ଷରେ ଏପର୍ଯ୍ୟନ୍ତ ସରକାର 5.58 କୋଟି ଟନ୍ ଚାଉଳ ଷ୍ଟକ୍ କରିଛନ୍ତି। ଏହା ବ୍ୟତୀତ ସରକାର 1.22 କୋଟି କୃଷକଙ୍କୁ 1.6 ଲକ୍ଷ କୋଟି ଟଙ୍କା ଏମ୍ଏସ୍ପି ବାବଦରେ ଦେଇଛନ୍ତି।
ନମ୍ବର 14, ଓଡ଼ିଶାରେ ହେବ ତାପଜ ବିଦ୍ୟୁତ କେନ୍ଦ୍ର। ଉତ୍ତରାଖଣ୍ଡରେ ବିଦ୍ୟୁତର ଅଭାବ ଦୂର କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଉତ୍ତରାଖଣ୍ଡ ସରକାର ଓଡ଼ିଶାରେ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରସ୍ତାବିତ ଏହି ପ୍ରସ୍ତାବ ବିଜୁଳି ପ୍ରକଳ୍ପ THCD ସହଯୋଗରେ ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ପରିଚାଳିତ ହେବା ନେଇ ସୂଚନା ମିଳିଛି। ଓଡ଼ିଶାରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ପ୍ରକ୍ରିୟା ଅନୁସାରେ ରାଜ୍ୟ ସରକାର ଖୁବଶୀଘ୍ର THCD ସହିତ ଏକ ବୁଝାମଣାପତ୍ର ବା MOU ସ୍ୱାକ୍ଷର କରିବାକୁ ଯାଉଛନ୍ତି। ନମ୍ବର 15, 23ରେ ମହାମେଳି କରିବ ବିରୋଧୀ। ବିଜେପିକୁ ମାତ୍ ଦେବାକୁ କଂଗ୍ରେସ ପୂରା ଦମରେ ଲାଗିପଡ଼ିଛି। କର୍ଣ୍ଣାଟକ ନିର୍ବାଚନ ଫଳାଫଳରେ ବିଶ୍ୱାସ ବୃଦ୍ଧି ପାଇଛି। ତେବେ ଜୁନ୍ 23 ତାରିଖ ଅର୍ଥାତ୍ ଆସନ୍ତାକାଲି ବିରୋଧୀମାନେ ମେଗା ମେଳି ପାଟନାରେ କରିବାକୁ ଯାଉଛନ୍ତି। ଏହି ମହାମେଳିରେ ସାମିଲ ହେବେ କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଏହା ସହିତ AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦଳୀୟ ମୁଖ୍ୟମାନେ ସାମିଲ ହେବେ। ନମ୍ବର 16, ପଶ୍ଚିମବଙ୍ଗରେ ହେବ ସିବିଆଇ ତଦନ୍ତ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ନାମାଙ୍କନ ସମୟରେ ହୋଇଥିବା ହିଂସା ମାମଲାରେ କୋଲକାତା ହାଇକୋର୍ଟ ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ସମୟରେ ଅର୍ଦ୍ଧସାମରିକ ବଳ ମୁତୟନ ହେବ। ଏନେଇ ହାଇକୋର୍ଟ ମମତା ବାନାର୍ଜୀଙ୍କ ସରକାରଙ୍କୁ ବଡ଼ ଝଟକା ଦେଇଛନ୍ତି। ନମ୍ବର 17, ଖାଦ୍ୟ ମୂଲ୍ୟରେ 15% ବୃଦ୍ଧି। ମାତ୍ର 2 ସପ୍ତାହ ମଧ୍ୟରେ ଦେଶରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ 15% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଚାଉଳ, ଡାଲି, ଅଟା ଏବଂ ଚୁଡ଼ା ମୂଲ୍ୟ ହଠାତ୍ ବୃଦ୍ଧି ପାଇଛି। ତେବେ 15 ଦିନ ମଧ୍ୟରେ ଚିକେନ କିଲୋ ପ୍ରତି 20 ଟଙ୍କା ମଧ୍ୟ ବଢ଼ିଛି। ଏହାରି ମଧ୍ୟରେ ଡାଲି 45 ଟଙ୍କା ମହଙ୍ଗା ହୋଇ ସବୁ ରେକର୍ଡ ଭାଙ୍ଗିଛି। 2 ସପ୍ତାହ ମଧ୍ୟରେ ଚାଉଳ ମୂଲ୍ୟରେ 3ରୁ 4 ଟଙ୍କା ବୃଦ୍ଧି ପାଇଛି। ଉଷୁନା 35 ଟଙ୍କା ଓ ଅରୁଆ 40 ଟଙ୍କାରେ ପହଞ୍ଚିଛି। ସେହିପରି 115 ଟଙ୍କାରେ ବିକ୍ରି ହେଉଥିବା ଡାଲି 45 ଟଙ୍କା ବୃଦ୍ଧି ଘଟି ଏବେ 160ରେ ବିକ୍ରି ହେଉଛି। ନମ୍ବର 18, ହୀରାକୁଦରେ ହେବ ସୌର ପାୱାର ପ୍ଲାଣ୍ଟ। ହୀରାକୁଦ ଜଳଭଣ୍ଡାରରେ 6500 ମେଗାୱାଟର ଏକ floating solar PV power plant ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ କରିଛି ACME Clean Energy Private Limited company. ଏନେଇ କମ୍ପାନୀ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଯଦି ଏହି ପ୍ରଚେଷ୍ଟା ବାସ୍ତବରେ ରୂପ ନିଏ, ତାହେଲେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ହେବ ବୋଲି କୁହାଯାଉଛି। ନମ୍ବର 19, ବନ୍ଦେ ଭାରତ ଏକ୍ସପ୍ରେସରେ ହେବ ସ୍ଲିପର। ବନ୍ଦେ ଭାରତ ଏକ୍ସପ୍ରେସ ଭାରତରେ ରେଳଯାତ୍ରା କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରାଯାଇଥିବା ବେଳେ ଏହାର ସ୍ଲିପର ଭର୍ସନ ଚଲାଇବାକୁ ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଘୋଷଣା କରି କହିଛନ୍ତି ଯେ 2024 ମାର୍ଚ୍ଚ ସୁଦ୍ଧା ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର ଚଳାଚଳ କରିବ। ଏହାକୁ ବନ୍ଦେ ସ୍ଲିପର ବୋଲି କୁହାଯିବ। ନମ୍ବର 20, PM ଆବାସ ଯୋଜନାର ବଡ଼ ସୂଚନା। ଦୀର୍ଘ ଦେଢ଼ ବର୍ଷ ଧରି ରାଜ୍ୟରେ ଠପ୍ ହୋଇ ପଡ଼ିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପୁଣି ଥରେ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଅନଲାଇନରେ ଏହି PM ଆବାସ ଯୋଜନାର ଘରର ୱାର୍କ ଅର୍ଡର ଅନଲାଇନ ମାଧ୍ୟମରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି। ତେବେ କେନ୍ଦ୍ର ସରକାର PM ଆବାସ ଯୋଜନାରେ ମୋଟ 9,59,518 ଘର ମଞ୍ଜୁର କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଲିଙ୍କ ପଠାଯାଉଛି, ଯେଉଁଥିରେ ତାଙ୍କୁ ୱାର୍କ ଅର୍ଡର ମିଳିପାରିବ। ତେବେ ୱାର୍କ ଅର୍ଡରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ହିତାଧିକାରୀମାନେ ନିଜର ୱାର୍କ ଅର୍ଡର ପାଇବାର ବର୍ଷକ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନ କଲେ ଦିଆଯାଇଥିବା ୱାର୍କ ଅର୍ଡର ରଦ୍ଦ କରାଯିବ ଓ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 21, ଭାରତ ଆସୁଛି ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲା। ଖୁବ୍ ଶୀଘ୍ର ଭାରତ ଆସିବ ଟେସ୍ଲା। ନିଜେ ଟେସ୍ଲା CEO Elon Musk ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅବସରରେ ମସ୍କ ମୋଦିଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଟେସ୍ଲା ଭାରତ ଆସୁଥିବା ନେଇ ସୂଚନା ଦେଇଛନ୍ତି ମସ୍କ। ତେବେ ଏଲନ ମସ୍କ ଘୋଷଣା କରିଛନ୍ତି କି ଆସନ୍ତା ବର୍ଷ ଟେସ୍ଲା ଭାରତ ଆସୁଛି। ନମ୍ବର 22, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ହତ୍ୟା କରିବେ ବୋଲି ଜଣେ ବ୍ୟକ୍ତି କାଲି ଦିଲ୍ଲୀ ପୋଲିସର ସେଣ୍ଟ୍ରାଲ ରୁମକୁ କଲ୍ କରିଥିବା ଇଣ୍ଡିଆ ଟିଭିରେ ରିପୋର୍ଟ ପ୍ରକାଶ ପାଇଛି। ଅନୁସନ୍ଧାନ କରି ଫୋନ୍ କରିଥିବା ବ୍ୟକ୍ତିଙ୍କୁ ଠାବ କରିବାକୁ ପୋଲିସ ଟିମ୍ ମୁତୟନ କରାଯାଇଥିବା କଥା ଦିଲ୍ଲୀ ପୋଲିସ କହିଛି। ନମ୍ବର 23, ପାକିସ୍ତାନରେ ବ୍ୟାନ୍ ହେଲା ହୋଲି।
ପାକିସ୍ତାନର ଉଚ୍ଚଶିକ୍ଷା ଆୟୋଗ ଗତକାଲି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହୋଲି ପାଳନକୁ ନିଷିଦ୍ଧ କରିବାକୁ ବିଜ୍ଞପ୍ତି ଜାରି କରିଛି। କ୍ୟାମ୍ପସରେ ହୋଲି ଉତ୍ସବ ଉପରେ କମିଶନ ନିଷେଧାଦେଶ ଘୋଷଣା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଆୟୋଜନଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 24, ମାଇକ୍ରୋନ ଚିପ୍ ପ୍ଲାଣ୍ଟକୁ ମିଳିଲା ମଞ୍ଜୁରୀ। ଆମେରିକୀୟ ସେମିକଣ୍ଡକ୍ଟର କମ୍ପାନୀ ମାଇକ୍ରୋନକୁ ଭାରତ ସରକାର ଦେଶରେ ପ୍ଲାଣ୍ଟ ସ୍ଥାପନ କରିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମାଇକ୍ରୋନର ଏହି ପ୍ଲାଣ୍ଟ ସେମିକଣ୍ଡକ୍ଟର ନିର୍ମାଣ କରିବନି, ଏଠାରେ ଟେଷ୍ଟିଂ ଓ ପ୍ୟାକେଜିଂ କରିବ। ଏଥିପାଇଁ କମ୍ପାନୀ ଭାରତରେ 2.7 ବିଲିୟନ ଡଲାର ନିବେଶ କରିବାକୁ ଯାଉଛି। ଏ ନେଇ ଭାରତ ସରକାର ଓ ମାଇକ୍ରୋନ ମଧ୍ୟରେ ଏକ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ନମ୍ବର 25, ବିଶ୍ୱକପର ଗୁରୁ ଦାୟିତ୍ୱ ନେବେ ଧୋନି। ଆସନ୍ତା ବର୍ଷ ଭାରତରେ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ତେଣୁ ଏଥିପାଇଁ ସମସ୍ତ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଏକ ଖବର ଆସୁଛି କି ବିଶ୍ୱକପର ଗୁରୁ ଦାୟିତ୍ୱ ଭାରତ ଦଳର ମେଣ୍ଟର ଭାବରେ ମାହିଙ୍କୁ ନିୟୋଜିତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଧୋନିଙ୍କ ଅନୁଭବ ଏବଂ ଅଭିଜ୍ଞତାର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ସେ 2021 ଟି-20 ବିଶ୍ୱକପରେ ଦଳର ମେଣ୍ଟର ଭାବରେ ରହିଥିଲେ। ନମ୍ବର 26, ଆସିଲା ଆଇସିସି ଟେଷ୍ଟ ରାଙ୍କିଙ୍ଗ। ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ବୁଧବାର ଦିନ ଆଇସିସି ଜାରି କରିଥିବା ଟେଷ୍ଟ ରାଙ୍କିଙ୍ଗର ବୋଲିଂ ସୂଚୀରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଅନ୍ୟପଟେ ବ୍ୟାଟିଂରେ ଇଂଲଣ୍ଡର ବ୍ୟାଟର ଜୋ ରୁଟ୍ ଅଷ୍ଟ୍ରେଲିଆର ବ୍ୟାଟର ମାର୍ନସ ଲାବୁସେନଙ୍କୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ତେବେ ଭାରତୀୟ ବୋଲର ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଏହି କ୍ରମରେ ଅଷ୍ଟମ ଏବଂ ନବମ ସ୍ଥାନରେ ଅଛନ୍ତି। ଭାରତୀୟ ବ୍ୟାଟର ରୋହିତ ଶର୍ମା 12ତମ ସ୍ଥାନ, ବିରାଟ କୋହଲି 25ତମ ସ୍ଥାନରେ ଅଛନ୍ତି।